ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ପୁରା ହେଭି କାମ ସବୁ ସରିଲା, ବ୍ୟସ୍ତବହୁଳତା। ଆଜି ଘରର ବ୍ଲଗ୍ ଫେର ଷ୍ଟାର୍ଟ କରିବା। ଘରର କରାହେଇନି, ବାହାଘର ଫଙ୍କସନ୍ ସବୁ ସରିଲା, ଝିଅ ବିଦାୟ ବି ସରିଲା। ଆଉ ଏଇଠି ବସିଛନ୍ତି ଆଜ୍ଞା, ଗାଧେଇ ପାଧେଇ ପୁରା। ମୋର ବି ସରିଲାଣି ସବୁ ପୂଜା ପାଠ। ଆଉ ମାଧବ ସିଆଡ଼େ ବୁଲି ପଳେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଉ ଦେଖିବା। ଆଉ ଲାଷ୍ଟରେ ମୁଁ କାଲି କମେଣ୍ଟ ପଢ଼ିନଥିଲି, ଆଜି ସିଓର ପଢ଼ିବି। ଚାଲନ୍ତୁ, କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍। ଆସନ୍ତୁ, ସକାଳୁ ସକାଳୁ ପଖାଳ ଖାଇବା। ଆମେ ମା ଝିଅ ସାଙ୍ଗ। ଆଉ ମୋ ବୋଉ ଯେ ପଳେଇଲାଣି ଖାଇକିରି, ସେଠି କହୁଛି, କ'ଣ କରୁଛ ରେ?
କେତେବେଳେ ତମର ପଖାଳ?
ହଁ, ଆଉ ତୋର କ'ଣ?
ଆମର ସବୁଦିନେ ସକାଳ ଭାତ ଖାଉଛୁ ପଖାଳ।
ଆ ବଢିଆ ଯାଉଛି। ଆଉ ଆମର ଶାଗ, ପଖାଳ, ଘାଣ୍ଟ ସବୁ।
ତମର ରୁଟି, ପରଟା, ଭଜା ଭଜି ଆଗ, ପଛେ ଖାଉଛ ଶାଗ।
ହୁଁ, ତତେ ଖାତା ପେନ୍ ଦେବାକୁ ପଡ଼ିବ ଭେଗ କରିବା ପାଇଁ।
ଆମେ ସବୁବେଳେ ପଖାଳ। ପଖାଳ ନ ଖାଇଲେ ବାଟ ନାହିଁ, ଦେହ ଭଲ ନାହିଁ। କଣ କରିବ? ଭାଗ୍ୟରେ ଅଜିଥିଲେ ତ ଭଜା ଭଜି, ଗରମ ତାତଲା, ମିକ୍ସଚର, ବିସ୍କୁଟ ଖାଇପାରିବ। ଭାଗ୍ୟ ଅନୁସାରେ ନା ଆଉ। ଛୋଟ ଭାଗ୍ୟ ଆଉ ଛୋଟ କର୍ମ, ଆଉ ଖାଇପାରିବି।
ଏମିତି କେତେ ଜଣ ଅଛନ୍ତି ନା ତୋରି ଭଳିଆ। ଆଉ ଆଜିକାଲି ତ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେଲାଣି ଆଉ।
ନା, ମୋ ଗ୍ୟାଷ୍ଟ୍ରିକଟା ଭଲ। ମୋ ଗ୍ୟାଷ୍ଟ୍ରିକରେ ଯାଉ କାଞ୍ଜି, ଶାଗ, ପିଆଜ, ଖାଲି ମୁଣ୍ଡ ବିନ୍ଧୁଛି ସିନା, ନହେଲେ ମୋ ଖଟା ଖଟି ସବୁ ଚଳୁଛି। ଆଉ ଯଦି ଗୋଟେ ଗୋଟେ ଲୋକମାନଙ୍କର ଗ୍ୟାଷ୍ଟ୍ରିକରେ ଗରମ ଖାଇବାକୁ ପଡୁଛି। ଆମର ଗ୍ୟାଷ୍ଟ୍ରିକରେ ଯେତେ ଥଣ୍ଡା, ପେଟ କହୁଛି ଥଣ୍ଡା ଖା, ମୁଣ୍ଡ କହୁଛି ଗରମ ଖା। କଣ କରିବ? କେମିତି କହୁତା କେମିତି ମୋ ଝିଅ ତ ଦଉଛି ଆଉ ଯାହା।
ହଁ, କୋଉ ଝିଅଟା ଦଉଛି?
ସାନ ଝିଅଟା ମୁଁ ରଖିଲି ପରା ଖାଇବାକୁ ଗଣ୍ଡେ ଦବ ବୋଲି।
ଖାଇବା ଗଣ୍ଡେ ଦବ ବୋଲି ରଖିଛି ସେ।
ଖାଇବା ଗଣ୍ଡେ ଦବ ବୋଲି ରଖିଛି। ବାବୁ କହିଲେ, ମୋ ଝିଅକୁ ମୁଁ ବାହା ଦେଇଦେବି। ନା, ବାହାରେ ନାଇଁ ରେ ବାବୁ, ମୋ ଝିଅକୁ ମୁଁ ବିବାହ ନ କଲେ ହେଲେ ମୋତେ ରାନ୍ଧିକି ଦେବ ରଖିବା। ମୁଁ ରାନ୍ଧିକି ଖାଇବି। ମୁଁ ବିବାହ ନ କଲେ ହେଲେ ମୁଁ ରଖିବି। ବାବୁ କହିଲେ, ବିବାହ ନ ହେଇକି ମତେ ରାନ୍ଧିକି ରହିବ ସେ ଆଉ
ଆମ ବୋଉ ତ କଥା କହୁ କହୁ କାନ୍ଦି ପକଉଛି ଆଉ ସବୁବେଳେ।
ସଂସାର କରିବନି। ମୁଁ କହିଲି ନା,
ସିଏ ବି କହୁ କହୁ କାନ୍ଦି ସାରିଲାଣି ଅଧା।
କୁଆଡ଼େ ପଳେଇଲେ କେତେ ଦିନ ଖାଇଲେ। ସଂସାର ଛାଡ଼ିଦେଲେ ସିଏ। କିଛି ହଉନି, କିଛି କହୁନି।
ଚଲୋ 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 ରେ, ଚଲୋ ରେ, ଚଲୋ ରେ, ଚଲୋ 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 ରେ, ଚଲୋ ରେ। କାଇଁ ମାଧବ, କାଇଁ? DJ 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 DJ, କାଇଁ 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 ଡିଜେ ଡିଜେ ପଢୁ ରେ। ଖରାବେଳ ଖିଆ ଚାଲିଛି ଖୁସିର। ଇଏଲ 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 ଇଏଲ।
DJ DJ DJ
ବାବା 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 କାହାନ୍ତି? ବାବା କାହାନ୍ତି? କୋଉଠି ଗଲେ? ଯଦି ମାଉ ଟିକେ ଗେଲ କରିଦଉ, ଯଦି ମାଉ ଗେଲ କରିଦଉ। କାହିଁ ଗେଲ କରିଦେ ମାଉ ଟିକେ। ପାଣି ଦଉଛି ତତେ ପିଇବାକୁ। ଆଉ ଗେଲ କରିଦେଲୁନି ଟିକେ ମାଉ, ଟିକେ ଗେଲ କରିଦେଲୁନୁ। ମୋର ଖିଆ ପିଆ ସରିଗଲାଣି। ଖୁସିର ମା ବୋଉର ଖାଉଛନ୍ତି ଏବେ। ଆଉ ସନ୍ଧ୍ୟାବେଳକୁ କ'ଣ ଟିକେ କରିବା ଖାଇବା। ଆଳୁ ଚପ କୋଉ ଦିନଠୁ କରିନି, କରିବା ଦେଖିବା। କଣ କରୁଛ ତମେ? ଖାଇସାରିଲଣି? ଖାଇକିରି ତାଟିଆଟେ ଗଡ଼େଇ ଦେଲେଣି, ଏଠି ମୋବାଇଲ ଦେଖା ହଉଛି। ଆଉ ଚକୋସ୍ କିଣିକିରି ଆଣିଥିଲେ ଏଦିନ। ଚିଲି ଟିକେ ଆଣିଥା। ଏଟା ଛୁଆମାନଙ୍କର ଜିନିଷ, ଏଟା ଛୁଆମାନଙ୍କର ଜିନିଷ, ଆମେ ଖାଇବା କଥା।
ମିଶିକି ଖାଇଲେ ଭଲ ନା।
ହୁଁ, ଚିଲି ଟିକେ ଆଣିଲୁନୁ?
ଚିଲି।
ଗୋଟେ ଗିନାଟାରେ ମାକୁ ଦିଟା ଦେ, ଆମ ପାଇଁ ଦିଟା ଆଣେ।
ବଢିଆ ତମେ।
ଆରେ, ଆଳୁ ଚପ୍ ଆସିଗଲା ନା। ଆଙ୍କର ଟିକେ କେଡ଼େ ବଡ଼ ଆଁ କରିପାରୁଛ ଗୋଟାଟେ ଦେଖିଆ। କାଇଁ ତୋର ଗୋଟା ଖାଇଦେଲା କିରେ? ତାପରେ ମୋର ଇଏ
ଘାଣ୍ଟେ ଉପରେ ଘାଣ୍ଟେ।
ବାପା, ତୁ ଖାଉନୁ କାଣେ ବେକାର। ରୋଡ ପେଟଟା କଲାଣି, ଆହୁରି ଆଳୁ ଚପ୍ ଖାଉଛ କି? ଆଉ ଛେନାପୋଡ଼ ନ ଖାଇଲେ ହବନି। ଛେନାପୋଡ଼ ଖାଇକିରି ଆଜ୍ଞା ଏଇଟା ପେଟଟା ହଉଛି ହେଲା ନା। ବୋଉ ପୁରା ସିରିଏଲ ଦେଖାରେ ବ୍ୟସ୍ତ। ଆଉ ଆଳୁ ଚପ୍ ଖାଇଲୁ କି? ଏ ପଳେଇଲା ଇଏ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କାକରାଟେ ଖାଇଦେ, ଆଉ ଖାଉନି। ଖୁସି, ତୋ ସାଙ୍ଗ ଫୋନ କରିଥିଲା।
କୋଉ ସାଙ୍ଗ?
ଅନିମା। ଏ ଇଆଡ଼େ ଇଆଡ଼େ I ମାଉ ଟିକେ ଲଗ।
ବାବା, ଡିଜେ ଡିଜେ ନାଚ।
ଦେଖେ ଦେଖେ ଦେଖ।
ଡିଜେ।
ଟାଟା ଟାଟା ଟାଟା।
DJ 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 ନାଚ ନାଚ ନାଚ। କାଇଁ କେମିତି ଡିଜେ ନାଚୁଛନ୍ତି? କାଇଁ କାଇଁ କାଇଁ?
ମାମା।
ଧନରେ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯାହା ଟିକେ ଟିକେ ହାଲକା ଫୁଲକା ଥିଲା ଦିନ ସାରା ତ ଦେଖିଲେ, ସେତେ ଖାସ୍ ନାହିଁ ବ୍ଲଗ୍। ଆଉ ସବୁବେଳେ କ'ଣ ଖାସ୍ ହେବ, ଟିକେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତାହେଲେ ଆଜିର କମେଣ୍ଟ ଗୁଡ଼ିକ ପଢ଼ିଦେବା। ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ମୋ ଭିଡ଼ିଓଟି ଦେଖୁଛନ୍ତି, ସମୟ ବାହାର କରି କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ମାନେ ମୁଁ ଯେଉଁଟା ବିଶ୍ୱାସ କରିପାରୁନଥିଲି, ସେଇଟା ମାନେ ଭାବିବାକୁ ବିଶ୍ୱାସ କରିବାକୁ ପଡ଼ୁଛି। ମାନେ ଏତେ ସାରା ଫ୍ୟାମିଲି ମେମ୍ବର ମୋ ସହିତ ଯୋଡ଼ି ହେଇଗଲେଣି, ମାନେ ମୁଁ ବିଶ୍ୱାସ କରିପାରୁନି। ନୂଆ ନୂଆ ଯେଉଁମାନେ ଯୋଡ଼ି ହେଇଛନ୍ତି, ତାଙ୍କ ନାଁଟା ଆଜି ପଢ଼ିଦେବା। ସେଦିନ କିଛି ନୂଆମାନଙ୍କର ନାଁ ପଢ଼ିଥିଲି, ଆଉ ଯେଉଁମାନେ ପୁରୁଣା ସାଙ୍ଗମାନେ ଅଛନ୍ତି, ସେମାନେ ତ ବହୁତ ସବୁବେଳେ ହିଁ କମେଣ୍ଟ ଦିଅନ୍ତି, ତାଙ୍କ କଥା କହିବି ଆଉ କ'ଣ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମାନେ ଯେତେ ଧନ୍ୟବାଦ କରିବ କମ୍ ପଡ଼ିଯିବ ସେମାନଙ୍କ ପାଇଁ। ମାନେ ଜଣଙ୍କର ଭିଡ଼ିଓ ଦେଖିବା ସମୟ ବାହାର କରି, ସେଇଟା ହେଉଛି ବହୁତ ବଡ଼ କଥା। ମୁଁ ତ ବୁଝିପାରୁଛି, ମୁଁ ନିଜେ ଯେହେତୁ ହାଉସ୍ ୱାଇଫ୍, ସବୁ ଘରର କାମ କରେ ଆଉ ସମୟ ବାହାର କରି ଭିଡ଼ିଓ ଦେଖେ। ଚାଲନ୍ତୁ, ଆଜିର ଫାଷ୍ଟ କମେଣ୍ଟଟା ପଢ଼ିଦେବା। ଫାଷ୍ଟ କମେଣ୍ଟ ଦେଇଥିଲେ ମାଇ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ। ତାଙ୍କର ମାନେ ଦେଖିବେ ବ୍ଲଗ୍ସ ଚ୍ୟାନେଲଟା, ମାନେ ମା ପୁଅଙ୍କର ଚ୍ୟାନେଲ୍, କୁକୁର ଦୁଇ ଜଣ ଅଛନ୍ତି, ମାନେ ବଢ଼ିଆ ସେ ବ୍ଲଗ୍ସ ଚ୍ୟାନେଲ୍, ପୁରା ଏଣ୍ଟରଟେନମେଣ୍ଟ ହେବ। ନିଶ୍ଚିତ ଭାବେ ଯାଆନ୍ତୁ। ମୁଁ ଦେଖେ ସବୁବେଳେ ସମୟ ମିଳିଲେ, ଯେଉଁଦିନ ବି ଦେଖିପାରେନି ତା ପରଦିନ ନିଶ୍ଚିତ ଭାବେ ଦେଖେ। ତାପରେ ଆଉ ଜଣେ ନୂଆ ଭଉଣୀ ମିନତି ସିମ୍ପଲ୍ ଲାଇଫ୍, ତାଙ୍କର ବି ଚ୍ୟାନେଲ୍ ଯାଆନ୍ତୁ, ସେଇ ସବୁ ବ୍ଲଗ୍ ଚ୍ୟାନେଲ୍। ଆଉ ଜଣେ ତାଙ୍କର ଚ୍ୟାନେଲ୍ ନାହିଁ, ପିଙ୍କି ବାରିକ, ସେ ଭଉଣୀ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରଦ୍ଧା ଆଣ୍ଡ ଝିଟୁସ୍ କିଚେନ୍, ସେ ମଧ୍ୟ ଭଲ ଭଲ ରେସିପି କରନ୍ତି, ବହୁତ ବହୁତ ଧନ୍ୟବାଦ। ରୂପାଲି ଜେନା ଭଉଣୀ, ବହୁତ ଧନ୍ୟବାଦ। ପ୍ରିୟା କିଚେନ୍ ଆଣ୍ଡ ବ୍ଲଗର୍ସ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, କମେଣ୍ଟ ଦେଉଛନ୍ତି, ସମୟ କାଢ଼ି ଦେଖୁଛନ୍ତି। ସସ୍ମିତା ମାଇନ୍ସ ଫ୍ୟାମିଲି ବ୍ଲଗ୍, ସେ ଜଣେ ନୂଆ, ବହୁତ ବହୁତ ଧନ୍ୟବାଦ। ଭଞ୍ଜ ଡାକ, ତାଙ୍କର ଚ୍ୟାନେଲ୍ ନାହିଁ ଭାଇ, ବହୁତ ବହୁତ ଧନ୍ୟବାଦ, ଦେଖୁଛନ୍ତି ଭିଡ଼ିଓ, ଭଲ କମେଣ୍ଟ ମଧ୍ୟ ଜଣାନ୍ତି। ସମସ୍ତଙ୍କର କମେଣ୍ଟ ପଢ଼ିବା ସମ୍ଭବ ନୁହେଁ, ଖାଲି ନାଁ ଗୁଡ଼ିକ ପଢ଼ି ଦେଉଛି, ଯେଉଁଦିନ ସମୟ କମେଣ୍ଟଟା ପଢ଼ୁଥିବି। ଆଉ ତାପରେ ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍, ସେ ଭଉଣୀ ସବୁବେଳେ ହିଁ କମେଣ୍ଟ ଦିଅନ୍ତି, ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ବ୍ଲଗ୍ସ ୱିଥ୍ ଆରତୀ, ସେ ମ୍ୟାମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ବୟସରେ ବଡ଼ ହେବି ସାନ ହେବି କହିପାରିବିନି, ବଡ଼ ହେବି ନିଶ୍ଚିତ ହେବେ, ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ବ୍ଲଗ୍ସ ୱିଥ୍ ଆରତୀ, ସେ ଭଉଣୀ ମଧ୍ୟ ଧନ୍ୟବାଦ। ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ସ, ସେ ଭଉଣୀ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାହେଲେ ଏଗୁଡ଼ିକ ରହିଲା କମେଣ୍ଟ, ଆଉ ତ ବହୁତ ଗୁଡ଼ିଏ ଅଛି, ପଢ଼ି ହେବନି ସବୁ ଯାକ। ତାହେଲେ ଯଦି ବି ଭିଡ଼ିଓଟି ଆଜି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଅନେକ ଭିଡ଼ିଓ ଅଛି ଦେଖିବା ପାଇଁ। ଫ୍ୟାମିଲି ମେମ୍ବରଙ୍କ ସହିତ ଭୁଲ ଥିଲେ କ୍ଷମା କରିବେ। ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ରହିଲି, ଜୟ ଜଗନ୍ନାଥ।